OSSSC ତରଫରୁ CGL vacancy out ହେଇସାରିଛି। ଅଫିସିଆଲ ୱେବସାଇଟକୁ ଯିବେ ତ ଡେଫିନେଟଲି ସେଠି ଆପଣ ପାଇଯିବେ। ସେକେଣ୍ଡ ଯେଉଁ ଆଡଭର୍ଟାଇଜମେଣ୍ଟ ଲେଖା ହେଇଛି, detail advertisement for combined graduate level recruitment examination CGL RE 2023 ପାଇଁ, ଯୋଉଟା ଗ୍ରୁପ୍ ବି ଆଉ ଗ୍ରୁପ୍ ସି କୁ କମ୍ବାଇନ୍ କରିକି ଏକ୍ଜାମ କଣ୍ଡକ୍ଟ କରାଯିବ। ଅଲରେଡ଼ି ସାର୍ ପ୍ରିଭିୟସ୍ ଇୟର ବାହାରିଥିଲା, ଆଶା କରୁଛି ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ ଡିଟେଲ୍ସ A to Z ସବୁ କିଛି ଡିସ୍କସନ୍ କରିବି, ଆପଣ ଏହା ସବୁତକ ବୁଝିବା ପାଇଁ ଟ୍ରାଏ କରିବେ। ମୁଁ ଆପଣଙ୍କ ସାଙ୍ଗେ ନୋଟିଫିକେସନକୁ ଅନ୍ କରିଦେଉଛି। ଦେଖନ୍ତୁ, ଇଏ ରହିଲା ଆପଣଙ୍କ ସାଙ୍ଗରେ ଅଫିସିଆଲ ୱେବସାଇଟ୍ ଯେଉଁ ନୋଟିଫିକେସନଟା ଅଛି। ଦେଖନ୍ତୁ, ନୋଟିଫିକେସନ ବହୁତ ଜିନିଷ ମେନସନ୍ କରାଯାଇଛି, କେତେ ଭ୍ୟାକେନ୍ସି ଅଛି, ଏଜ୍ କ୍ରାଇଟେରିଆ କ'ଣ ଅଛି, ଏକ୍ଜାମ କେତେ ମାର୍କର ହେବ, କେତେଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ, କେତେ ପିଲା କ୍ୱାଲିଫାଇ କରିବେ ଆଉ ଏକ୍ଜାମ କେବେ ହେଇପାରିବ, A to Z ମୁଁ ସବୁ କିଛି ଡିସ୍କସନ୍ କରିବି। ଦେଖନ୍ତୁ ୟାର, details advertisement for the combined graduate level ଆପଣଙ୍କ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯୋଉଟାକି ହେଉଛି CGL RE, ଯୋଉଟା 2023 for the post of group B ଆଉ ଗ୍ରୁପ୍ ସି କୁ କମ୍ବାଇନ୍ କରିକି ଏକ୍ଜାମ କଣ୍ଡକ୍ଟ କରାଯିବ। ଓକେ, ଦେଖିପାରୁଥିବେ ଏଠି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ଆପଣଙ୍କର ହେଇଯିବ କେବେ? 14/10/2023ରୁ ଆପଣଙ୍କର ଏଣ୍ଡ ହେଇଯିବ 11/11/2023। ତା ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ବୁଝିଗଲେ ସମସ୍ତେ? ଏଠି ଡେଟ୍ ଆପଣ କ୍ଲିୟରଲି ମେନସନ୍ କରାଯାଇଛି, submission of online application form ଲେଖା ହେଇଛି। ବାକି ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ ଆପଣ ଆପ୍ଲାଏ କରିନେବେ। ଓକେ, ନେକ୍ସଟ ଆଗକୁ ଯିବା। ଆପଣ ଦେଖନ୍ତୁ, ଭ୍ୟାକେନ୍ସି କଥା ଉପରେ ଉଠିବା। ଦେଖନ୍ତୁ, ଭ୍ୟାକେନ୍ସି ଆପଣ ଜାଣିଛନ୍ତି, ଗ୍ରୁପ୍ ବିରେ ଆପଣଙ୍କର ଅଡିଟର ପୋଷ୍ଟ ଥାଏ। ତ ଅଡିଟରରେ ଟୋଟାଲ ଆପଣଙ୍କର କେତେଟା ପୋଷ୍ଟ ଅଛି ଦେଖିପାରୁଥିବେ, 35ଟା ପୋଷ୍ଟ ଅଛି, ଯୋଉଟାକି ଗ୍ରୁପ୍ ବିର। ଆଉ ଏଠି ଲେବୁଲ ବି ଲେଖା ହେଇଛି, ପେ ମ୍ୟାଟ୍ରିକ୍ସ ମାନେ ସାଲାରୀ ଲେବୁଲ ଲେଖା ହେଇଛି, ଆପଣ ଆରାମସେ ଜାଣିପାରିବେ। ବଟ୍ ମେନ୍ ହେଉଛି ଏଇଟା କୋଉ ବୋର୍ଡ, ମେନ୍ ମନେ ରଖିବେ, ବୋର୍ଡ ଅଫ୍ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆପଣଙ୍କର କେତେ 35ଟା ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ସେମିତି ଆପଣ ଅଡିଟର ଆପଣ ଦେଖିପାରୁଥିବେ, ହାୟର ସେକେଣ୍ଡାରୀ ଯୋଉଟା HSCରେ ଟୋଟାଲ 2ଟା ପୋଷ୍ଟ ଅଛି। ସେମିତି ଅଡିଟର ହେଉଛି କ'ଣ, ତାପରେ ଦେଖିବେ ଲୋକାଲ ଫଣ୍ଡ ଅଡିଟର ଯୋଉଟା ରହୁଛି, ତ ସେଥିରେ ଦେଖିପାରୁଥିବେ 119ଟା ପୋଷ୍ଟ ଅଛି। ସେମିତି ଆପଣ ସବୁତକ ପୋଷ୍ଟ ଚେକ୍ କରିପାରିବେ। CCAରେ କେତେଟା ପୋଷ୍ଟ ଅଛି ଅଡିଟର ଆପଣ ଦେଖିପାରୁଥିବେ। ଆଉ ଗୋଟେ ଆପଣ ପ୍ରିଜନ ଆଣ୍ଡ ଆପଣଙ୍କ ଯୋଉ ରହିଲା, ସେଥିରେ କେତେଟା ପୋଷ୍ଟ ଅଛି ଆପଣ ଦେଖିପାରୁଥିବେ। ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲରେ 4ଟା ପୋଷ୍ଟ ଅଛି। ସେମିତି ଆପଣଙ୍କର ତାପରେ ବି ଦେଖିପାରିବେ ଡବ୍ଲ୍ୟୁରେ ଟୋଟାଲ ଆପଣ 55ଟା ପୋଷ୍ଟ ପାଇଯିବେ। ସେମିତି ଆପଣ ଦେଖିପାରୁଥିବେ ଇନ୍ସପେକ୍ଟର ଅଫ୍ ସପ୍ଲାଇରେ ବି ଟୋଟାଲ ଆପଣ 38ଟା ପୋଷ୍ଟ ପାଇଯିବେ। ଏ ସବୁତକ ଗ୍ରୁପ୍ ବି ଦେଖିପାରୁଥିବେ। ଜୁନିୟର ଆକାଉଣ୍ଟାଣ୍ଟରୁ ଆପଣଙ୍କର କ'ଣ ଗ୍ରୁପ୍ ସି ଷ୍ଟାର୍ଟ ହେଉଛି। ତାପରେ ଆପଣ ସବୁତକ ଆପଣ ଲେଖା ହେଇଛି, ଆପଣ ଆରାମସେ ପଢ଼ିପାରିବେ। ମୁଁ ଏବେ ପ୍ରିଫରେନ୍ସ କଥା କହୁନି, ଯେତେବେଳେ ଆପଣ ଆପ୍ଲାଏ କରିବେ ପ୍ରିଫରେନ୍ସ ଦେଇପାରିବେ। ଓକେ, ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ ସେତେବେଳେ ଆପଣଙ୍କୁ ଶୋ କରିବ। ଟୋଟାଲ ଭ୍ୟାକେନ୍ସି ଆପଣ ଯଦି କାଲକୁଲେଟ୍ କରିବେ, ଟୋଟାଲ ହେଉଛି 495ଟା ଭ୍ୟାକେନ୍ସି ବାହାରିଛି। ନୋ ଡାଉଟ୍ ଆର ବର୍ଷ ପ୍ରିଭିୟସ୍ ଇୟର ବହୁତ ଭ୍ୟାକେନ୍ସି ବାହାରିଥିଲା, ହୁଏତ ବଢ଼ିପାରେ ଆଗକୁ ଯଦି ଆପଣ ଆଡ୍ ହେଲା ତ ବଢ଼ିପାରେ। ବଟ୍ ଆର ବର୍ଷ ଆପଣ 1338 ପୋଷ୍ଟ ବାହାରିଥିଲା, ଏ ବର୍ଷ 495 ଅଛି। ଯଦି ଆଗକୁ ବଢ଼ୁଛି ତ ଭଲ କଥା, ବଟ୍ ଏତିକି ଏବେ ମେନସନ୍ କରାଯାଇଛି। ନେକ୍ସଟ ଆଗକୁ ଯିବା। ଆଗକୁ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆମେ ଡିସ୍କସନ୍ କରିବା, ଓନ୍ଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା, ଯୋଉଟାକି ଆପଣ ଜାଣିବା ଦରକାର କେତେ କୋଉ ଭ୍ୟାକେନ୍ସି କେତେଟା କାଟାଗୋରୀ, ମାନେ UR କେତେ ପୋଷ୍ଟ ଅଛି। ଅଡିଟରରେ ଦେଖିପାରୁଥିବେ ଯୋଉଟା ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ UR କେତେଟା ପୋଷ୍ଟ ଅଛି, SEBC, SC, ST total କେତେଟା ପୋଷ୍ଟ ଅଛି, ସବୁତକ କାଟାଗୋରାଇଜ ବି ଏଠି ଡିଭାଇଡ୍ କରାଯାଇଛି, ଆପଣ ଜାଣିପାରିବେ। ନେକ୍ସଟ ଯିବା, ଆଗକୁ ଯିବା। ଆଗକୁ ଆପଣ କ'ଣ ମେନସନ୍ କରିଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ନେକ୍ସଟ ହେଉଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି ମୁଁ କହିଦେଉଛି, ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ଜଣା ଅଛି, ତ ଡେଫିନେଟଲି ଆପଣ ଆପ୍ଲାଏ କରିପାରିବେ। କ'ଣ କହିଲି ଦେଖନ୍ତୁ, candidate in order to eligible for appearing the ଆପଣ ହେଇଛି selection examination for the post must have been passed a bachelor degree, ମାନେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଗ୍ରାଜୁଏସନ୍ କରିଛନ୍ତି ତ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଏଠି ଦେଖିଏ ମନେ ରଖିବେ, ଆପଣଙ୍କୁ କୁହାଯାଇଛି ଏଜ୍ ଏଠି ମୁଁ ଆପଣଙ୍କୁ କହିଦେଉଛି, ମିନିମମ୍ ଏଜ୍ ରଖାହେଇଛି 1/1/2023 ସୁଦ୍ଧା 21 ବର୍ଷ ହେଇଥିବା ଦରକାର। 1/1/2023କୁ ନେଇକି ଯାଉଛନ୍ତି, ନା କି 24, ନା କି ଆଜିକା ଡେଟ୍। 1/1/2023କୁ ଆପଣ ନେଇକି 21 ବର୍ଷ ହେଇଥିବା ଦରକାର। ସେମିତି ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି ଦେଖନ୍ତୁ, 38 ବର୍ଷ ରଖାଯାଇଛି। କ'ଣ କହିଲି? ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 1/1/23 ସୁଦ୍ଧା 38 ବର୍ଷ ହେଇଥିବା ଦରକାର। ତା ସହିତ ବି ଏଜ୍ ରିଲାକ୍ସେସନ୍ ମିଳିଯିବ ଯେଉଁମାନଙ୍କୁ ଆପଣଙ୍କର କ'ଣ ଅଛି ଦେଖିପାରୁଥିବେ, ଆପଣଙ୍କର SC, BC, SC, ST, women, ଆପଣଙ୍କର ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ନର୍ମାଲି ନେଇପାରିବେ, 5 ବର୍ଷ ଏଠି ଲେଖା ହେଇଛି। ନେକ୍ସଟ ଆଗକୁ ଯିବା। ଓକେ, ଆଗକୁ ଆପଣଙ୍କର କ'ଣ ମେନସନ୍ କରାଯାଇଛି, ବାକି ଆପଣ ଯୋଉଟା ଯାହା ଦରକାର ସେ ପଢ଼ିପାରିବେ। ମନେ ରଖିବେ plan of examination, okay, plan and pattern of examination. ଦେଖନ୍ତୁ, ସେ କହିଛି ଏ ଯେଉଁ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯୋଉଟା ପ୍ରିଭିୟସ୍ ଇୟର ହେଇଥିଲା ସେୟା ରହିବ କି ନା ଏଠି କ୍ଲିୟରଲି ମେନସନ୍ ବି କରାହେଇନି। ମାର୍କ ମେନସନ୍ କରାଯାଇଛି 150 ମାର୍କ। ଏଠି ଦେଖିପାରୁଥିବେ ଲେଖା ହେଇଛି କ'ଣ ଡିଟେଲ୍ସ ଏବାର ଯେଉଁ types of question, questions type କ'ଣ ରହିବ ପ୍ରିରେ ସେଇଟା ବି କୁହାଯାଏନି, ମାନେ ଆପଣଙ୍କର MCQ ରହିବ କି କ'ଣ ରହିବ ତା ବିଷୟରେ ବି କୁହାହେଇନି, ଆଗକୁ ଆପଣ ନୋଟିଫାଇ କରାଯିବ। ମୋଡ୍ ଅଫ୍ ଏକ୍ଜାମିନେସନ୍ ମାନେ ଅନଲାଇନ୍ କି ଅଫଲାଇନ୍ରେ କଣ୍ଡକ୍ଟ କରାଯିବ ଏ ପର୍ଯ୍ୟନ୍ତ ଏଇ ଯେଉଁ ନୋଟିଫିକେସନ୍ କ୍ଲିୟର କୁହାଯାଇନି। ଲେଖା ହେଇଛି ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ the examination ବି ଏଇଟା ମେନସନ୍ କରାଇନି, ନମ୍ବର ଅଫ୍ କ୍ୱେଶ୍ଚିନ୍ ବି ମେନସନ୍ କରାଇନି, ଖାଲି ମାର୍କ ମେନସନ୍ କରାଯାଇଛି, ପ୍ରିଟା 150 ମାର୍କ ହେବ। ଦୟାକରି କେହି ବି କନଫ୍ୟୁଜନ୍ ହୁଅନ୍ତୁନି, ଏଠି ଲେଖା ହେଇଛି ଯାହା ମୁଁ ସେ ପଢ଼ି ଦେଉଛି, ମାର୍କ 150 ମାର୍କ, ବଟ୍ ଆପଣଙ୍କ ଡିଟେଲ୍ସ ଏବାର ଯେଉଁ ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ସ, ମାନେ କ୍ୱେଶ୍ଚିନ୍ସଟା କେଉଁ ମୋଡ୍ ରହିବ ଆପଣଙ୍କର, ମାନେ ଯେମିତି ନର୍ମାଲ ଆପଣଙ୍କର ଡିସ୍କ୍ରିପ୍ଟିଭ ରହିବ କି MCQ ରହିବ ମେନସନ୍ କରାଇନି। ତା ସହିତ ମୋଡ୍ ଅଫ୍ ଏକ୍ଜାମିନେସନ୍ ବି ମେନସନ୍ କରାଇନି କି ଅଫଲାଇନ୍ କି online, duration of the exam ବି ଏ ପର୍ଯ୍ୟନ୍ତ ମେନସନ୍ କରାଇନି, ନମ୍ବର ଅଫ୍ କ୍ୱେଶ୍ଚିନ୍ସ କେତେଟା ରହିବ ସେଇଟା କୁହାଯାଇନି। Will be shed ଆପଣଙ୍କର କୋର୍ସ ୱେବସାଇଟ୍ରେ ଆପଣ ଅଟୋମେଟିକାଲି ଆଗକୁ ପାଇଯିବେ, ବୁଝିଗଲେ ନା? ଆକୁ ନେଇକି କିଛି ଇସ୍ୟୁ କ୍ରିଏଟ୍ କରିବେନି, ଜିନିଷ ଲେଖାଯାଇନି। ଓକେ, ତାପରେ ମନେ ରଖିବେ।
କ୍ୟାଣ୍ଡିଡେଟ୍ ଆପଣଙ୍କର ମିନିମମ୍ 5 ଗୁଣା ସେମାନେ ପିକ୍ କରିବେ। କୋଉଟା ମେ ଆପଣଙ୍କର ପ୍ରି ଯେଉଁମାନେ କ୍ୱାଲିଫାଇ କରିବେ, 5 ଗୁଣା ପିଲାଙ୍କୁ ସେମାନେ ପିକ୍ କରିବେ, ସେମାନଙ୍କୁ ମେନ୍ସରେ ବସିବା ପାଇଁ ସୁଯୋଗ ଦିଆଯିବ। ଆପଣ ପ୍ରିଭିୟସରେ ବି 5 ଟାଇମ୍, 5 ଟାଇମ୍ସ ସୁଦ୍ଧା I think ଥିଲା। ଓକେ, ନେକ୍ସଟ ହେଉଛି ଆପଣ ପ୍ରି କ୍ୱାଲିଫାଇ କରିବେ, ଡେଫିନେଟଲି ମେନ୍ ଏକ୍ଜାମ୍ ଦେବେ। ମେନ୍ ହେଉଛି ରିଟିନ୍ ଏକ୍ଜାମ୍। ଦେଖନ୍ତୁ, ଏଠି ଲେଖା ହେଇଛି ମେନ୍ ରିଟିନ୍ ଏକ୍ଜାମ୍, ଯେଉଁଟାକି 200 ମାର୍କର। ଏଠି ଦେଖନ୍ତୁ, ପେପର 1 ଆପଣ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ଥାଏ, ପେପର 2ରେ ଜିଏସ୍ ଥାଏ। ଯେଉଁମାନେ ପ୍ରିଭିୟସ୍ ଦେଇଥିବେ, ଡେଫିନେଟଲି ସେମାନେ ଜାଣିଥିବେ। ଦେଇନାହାନ୍ତି, କିଛି ୱରିଟା ଦରକାର ନାହିଁ। ପ୍ରିଭିୟସ୍ ପେପରକୁ ଦେଖିକି ଆପଣ ନିଜେ ଅଣ୍ଡରଷ୍ଟାଣ୍ଡ କରିପାରିବେ। ତାପରେ ବି ଲେଖା ହେଇଛି details about the types of questions ହେଇଗଲା, ମୋଡ୍ ଅଫ୍ ଏକ୍ଜାମିନେସନ୍ ହେଇଗଲା, duration of the time exam, ଆ ବିଷୟରେ ବି ସେ ପରେ ଆପଣଙ୍କୁ ନୋଟିଫାଇ କରିବେ ପ୍ରି ଆଉ ମେନ୍ସର ଦୁଇଟା। ନେକ୍ସଟ ଆଗକୁ ଯିବା। ବାକି ଆପଣ ଜାଣିଛନ୍ତି, ଯେଉଁମାନେ ମ୍ୟାଥମେଟିକାଲ ଟେଷ୍ଟ ହେବ, ଯେଉଁମାନେ ଅଡିଟର ପୋଷ୍ଟ ପାଇଁ ନର୍ମାଲ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ମ୍ୟାଥମେଟିକ୍ସ ଟେଷ୍ଟ ଆପଣଙ୍କର କଣ୍ଡକ୍ଟ କରାଯିବ। ବାକି ଆପଣ ଏଇଟା ଆପଣଙ୍କର ବି ଆପଣଙ୍କ ସିଲାବସ୍ ବି କ୍ଲିୟର କଟ୍ ମେନସନ୍ କରାଯାଇଛି। ତା ସହିତ ଯେଉଁମାନେ ପୋଷ୍ଟ ଆପଣଙ୍କର କେଉଁ କେଉଁମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦରକାର ଲେଖାଯାଇଛି। ଏଇ ଭ୍ୟାକେନ୍ସି ପାଇଁ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦରକାର। ବୁଝିଗଲେ ଏତିକି। ନେକ୍ସଟ ଆଗକୁ ଯିବା। ଆଗକୁ ଆପଣ ଦେଖିପାରୁଥିବେ ସାର୍ଟିଫିକେଟ୍ ଟେଷ୍ଟ ହେଉଛି କ'ଣ? ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଯେଉଁଟାକି 1.5 ଟାଇମ୍ସ ଆପଣଙ୍କର ପିଲାଙ୍କୁ ପିକ୍ କରାଯିବ। ଲେଖା ହେଇଛି ଏଠି, ଆପଣ ଆରାମସେ ବୁଝିଗଲେ। ନେକ୍ସଟ ଯିବା, ଆପଣଙ୍କର ଆକର୍ଡିଂ ଟୁ ପୋଷ୍ଟ ୱାଇଜ୍ ଆପଣଙ୍କର 1.5 ଟାଇମ୍ସ ସେମାନେ ପିକ୍ କରିବେ। ନେକ୍ସଟ ଆଗକୁ ଯିବା। ଆଗକୁ ଟିକେ ଡିଟେଲ୍ସରେ ଡାଇରେକ୍ଟଲି ଆମେ ଲାଷ୍ଟକୁ ପଳେଇବା। ଆପଣ ତ ଆପ୍ଲାଏ କରିବା ଡେଟ୍ ମୁଁ କହିଦେଇଛି, ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଆମେ ପଢ଼ିବା। ଆପଣଙ୍କର କୋଉଟା ରହିଲା, ଯେଉଁଟା ଆନେକ୍ସଚର ଆପଣଙ୍କର କୋଉଟା ସି I think ପଢ଼ିବା। ସିରେ ଆପଣଙ୍କର ଡେଫିନେଟଲି ଆପଣ ଲେଖା ହେଇଥିବ କ'ଣ, ସିଲାବସ୍ ହିଁ ଲେଖା ହେଇଥିବ, ଏଠି ଲେଖାଯାଇଛି। ବାକି ଆପଣ ଦେଖିପାରୁଥିବେ ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ଦରକାର। ଦେଖନ୍ତୁ, ଏବେ ସି ଯିବା, ଯେଉଁଟାକି ଆମେ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ବି ସଫିସିଏଣ୍ଟ ନୁହଁ ସିଲାବସ୍କୁ ଜାଣିବା ପାଇଁ। ଆପଣଙ୍କ ଆର୍ଥମେଟିକ୍ ବି ଲେଖା ହେଇଛି 10th standard, ବହୁତ ବହୁତ ବଢ଼ିଆ ଲେବୁଲ୍ ସେମାନେ କ୍ୱେଶ୍ଚନ୍ ପିକ୍ କରୁଛନ୍ତି। ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ବି ଦେଖିପାରିବେ କି ରିସେଣ୍ଟଲି ଗୋଟେ ବର୍ଷ ତଳେ OSSC ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ସେଥିରେ କ୍ୱେଶ୍ଚନ୍ସର ଲେବୁଲ୍ ଷ୍ଟାଣ୍ଡାର୍ଡ ସେମାନେ ପିକ୍ କରୁଛନ୍ତି, ଯାହାଫଳରେ କଟ୍ ଅଫ୍ ଟିକେ ଲୋ ଯାଉଛି ପ୍ରିରେ। ଆପଣମାନେ ଦେଖିପାରୁଥିବେ ଷ୍ଟାଣ୍ଡାର୍ଡ ଲେବୁଲ୍ର କ୍ୱେଶ୍ଚନ୍ସ ପାଇଁ। ଆର୍ଥମେଟିକ୍ 10 ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ୍ସ ଆସିବ, ବଟ୍ ଆପଣ ଭଲ ଲେବୁଲ୍ ଆର୍ଥମେଟିକ୍ ପଢ଼ିବେ। ଏଠି OSSSC ଭଳିଆ ପଢ଼ିବେନି, ଟିକେ ଷ୍ଟାଣ୍ଡାର୍ଡକୁ ଯିବା ପାଇଁ ଟ୍ରାଏ କରିବେ। ଓକେ, ନେକ୍ସଟ ହେଉଛି ଡାଟା ଇଣ୍ଟରପ୍ରିଟେସନ୍। ମନେ କଲି ଡିଆଇ ଲେଖା ହେଇଛି chart, graph, table, data sufficiency। ମନେ ରଖିବେ, ଏତିକିରେ ଲିମିଟେଡ୍ ନୁହଁ ଡାଟା ଇଣ୍ଟରପ୍ରିଟେସନ୍। ମିସିଂ ଡିଆଇ ପଢ଼ିବା ପାଇଁ ପଡ଼ିବ, ତାପରେ କ୍ୟାସଲେଟ୍ ପଢ଼ିବା ପାଇଁ ପଡ଼ିବ, ବହୁତ ପ୍ରକାର ଡାଟା ଇଣ୍ଟରପ୍ରିଟେସନ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆ ବିଷୟରେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓରେ କହିଦେବି ଆପଣଙ୍କୁ କେତେ ପ୍ରକାର ଆପଣଙ୍କ ଡିଆଇ ଅଛି, କୋଉଟା କୋଉଟା ପଢ଼ିବା ପାଇଁ ପଡ଼ିବ। ଓକେ, ତାପରେ logical reasoning। Okay, logical reasoning and analytical ability, general mental ability, reasoning ଉପରେ ପୁରା କମ୍ପ୍ଲିଟ୍ ପଢ଼ିକି ଯିବେ। କ୍ୱେଶ୍ଚନ୍ ଠିକ୍ ଠାକ୍ ଆସୁଛି ରିଜନିଂ, ଆପଣ ଆରାମସେ ସ୍କୋର କରିପାରିବେ। ଓକେ, ତ ଆକୁ କମ୍ପ୍ଲିଟଲି ପଢ଼ିକି ଯିବେ, ନା କି କହିବେ ସାର୍ ଭର୍ବାଲ ପଢ଼ିବି, ନନ୍ ଭର୍ବାଲ ପଢ଼ିବି, ସେମିତି ସବୁ ନାହିଁ, ସବୁ ତ ପଢ଼ିକି ଯିବେ। ଓକେ, ନେକ୍ସଟ ହେଉଛି କରେଣ୍ଟ ଇଭେଣ୍ଟ। ପ୍ରାୟ ପିଲା ଏଠି କନଫ୍ୟୁଜନ ହୁଅନ୍ତି, ସାର୍ ଭିତରେ ଜିଏସ୍ ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଆସେ କି? ଦେଖନ୍ତୁ, କରେଣ୍ଟ ଇଭେଣ୍ଟ ମାନେ କେବଳ current affair normal question pick କରିଥିଲା। ପ୍ରିଭିୟସ୍ ଆପଣ କ୍ୱେଶ୍ଚନ୍ ବି ପିକ୍ କରିପାରିବେ, ସେଥିରେ ଓନ୍ଲି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ହିଁ ପିକ୍ କରାଯାଏ। ଓକେ, ନେକ୍ସଟ ହେଉଛି ଆପଣଙ୍କର କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଯେଉଁ ଲେଖା ହେଇଛି, ଇଏ ଷ୍ଟାଣ୍ଡାର୍ଡ ଲେଭେଲର କ୍ୱେଶ୍ଚନ୍ସ ଆସେ। ମାନେ ଆପଣ ଯେତେଟା ବି କ୍ୱେଶ୍ଚନ୍ ଫ୍ରେମ୍ କରାଯିବ, ସବୁତକ ନର୍ମାଲି ଷ୍ଟାଣ୍ଡାର୍ଡ। ଆପଣ ଯଦି ଭଲସେ ପଢ଼ୁଛନ୍ତି କମ୍ପ୍ୟୁଟରକୁ, ଡେଫିନେଟଲି ଆଟେଣ୍ଡ କରିପାରିବେ। ଇଏ ତ ରହିଲା। ଇଏ ଆପଣ କ'ଣ ଆପଣ ଏ ମାନେ ଯେଉଁଟା ଆପଣ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା, ଯେଉଁଟାକି 150 ମାର୍କର ଆପଣଙ୍କର ଏଇଭଳିଆ ସେମାନେ କିଛି ମେନସନ୍ କରିଛନ୍ତି। ସେମିତି ଆପଣ ପେପର 2କୁ ଯିବେ। ଲାଙ୍ଗୁଏଜ ଆପଣ ଯେଉଁ ରହୁଛି ରିଟିନ୍ ଓଡ଼ିଆ, ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରେହେନ୍ସନ୍ ପାଇବେ, ଇଂଲିଶର ବି କମ୍ପ୍ରେହେନ୍ସନ୍ ପାଇବେ, ତା ସହିତ ଆପଣ ପ୍ରେସି ରାଇଟିଂ ପାଇଯିବେ, ୟୁଜେସ୍ ଅଫ୍ ଭୋକାବୁଲାରୀ ଆଉ ଟ୍ରାନ୍ସଲେସନ୍ ବି ଆପଣ ପାଇଯିବେ। ଓକେ, ଏମିତି ନର୍ମାଲ ଇଂଲିଶ ଓଡ଼ିଆ ଦୁଇଟାକ ସଫଲ ହେଇକି ରହିବ, ମାନେ translation English to Odia, Odia to English ଆସିଯିବ, ଭୋକାବୁଲାରୀ ୟୁଜେସ୍ ବି ଆପଣଙ୍କର ଇଂଲିଶ ଓଡ଼ିଆ ଦୁଇଟାକରେ ଆସିବ, ପ୍ରେସି ରାଇଟିଂ ଓଡ଼ିଆ ଆଉ ଇଂଲିଶ ଦୁଇଟାକରେ ବି ଲେଖା ହେଇଯିବ, ବୁଝିପାରୁଥିବେ। ତାପରେ ପେପର 2ରେ ଜିଏସ୍। ମନେ ରଖିବେ, ଜିଏସ୍ ତ ଆପଣ କମ୍ପ୍ଲିଟ୍ ପଢ଼ିବା ପାଇଁ ପଡ଼ିବ। ଆଉ ଜିଏସ୍ରେ ବି ଷ୍ଟାଣ୍ଡାର୍ଡ ଲେଭେଲ କ୍ୱେଶ୍ଚନ୍ ପିକ୍ କରାଯାଉଛି ପୁରା ଏ ଟୁ ଜେଡ୍। ଆପଣ ସବୁ ପଢ଼ନ୍ତୁ। ପ୍ରିଭିୟସ୍ ତ ଆପଣ ଜାଣିଥିବେ କେତେ କେତେ ଭଲ ଲେଭେଲ କ୍ୱେଶ୍ଚନ୍ ଥିଲା। ତାପରେ ଡିଟେଲ୍ସ ସବୁ ଜିନିଷ ଲେଖିବା ପାଇଁ ପଡ଼ୁଥିଲା, ବଟ୍ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ସବୁ ଜିନିଷକୁ ପଢ଼ିକି ଯିବା ପାଇଁ ପଡ଼ିବ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇକୋନୋମି, ଓଡ଼ିଶାର ଇକୋନୋମି, ବଜେଟ୍ ହେଇଗଲା, ଇଣ୍ଡିଆନ୍ ଜୋଗ୍ରାଫି, ୱାର୍ଲଡ ଜୋଗ୍ରାଫି ହେଇଗଲା, ହିଷ୍ଟ୍ରି ହେଇଗଲା, ଆପଣ ଓଡ଼ିଶାର, ଇଣ୍ଡିଆର ସବୁତକ ପଢ଼ିବା ପାଇଁ ପଡ଼ିବ। ଆର୍ଟ ଆଣ୍ଡ କଲଚର ହେଇଗଲା, ଓଡ଼ିଶା ଜେନେରାଲ ଇସ୍ୟୁ, ଏନଭାୟରମେଣ୍ଟ, କ୍ଲାଇମେଟ୍ ଆଉ ଆପଣ ଯାହା ବି ଅଛି ସବୁତକ ପଢ଼ିବା ପାଇଁ ପଡ଼ିବ। ଇଏ ତ ଆପଣଙ୍କ ମେନ୍ ପେପର, ମାନେ ଇଂଲିଶ ଓଡ଼ିଆ ଡେସ୍କ୍ରିପ୍ଟିଭ, ସରି, ପ୍ରିଭିୟସ୍ ଇୟର ଥିଲା, ବଟ୍ ଏଥର ତ ମେନସନ୍ କରାହେଇନି। ହୋପ୍ ସୋ ନର୍ମାଲି ସେ ହିଁ ରହିଲା ଭଳିଆ ଲାଗୁଛି। ଓକେ, ପ୍ରେସି ରାଇଟିଂ ଅଛି ନା, ତ ଇଏ ତ ଡେସ୍କ୍ରିପ୍ଟିଭ ନର୍ମାଲି ରହିବ। ଓକେ, ପେପର 2 ବି ଆପଣଙ୍କୁ ମେନସନ୍ କରାଯାଇଛି। ତାପରେ ଡିଟେଲ୍ସ ସିଲାବସ୍, ଆପଣ ସ୍କିଲ୍ ଟେଷ୍ଟ ପାଇଁ କମ୍ପ୍ୟୁଟର କ'ଣ କ'ଣ ଦରକାର ଏଠି ମେନସନ୍ କରାଯାଇଛି। ସେମିତି ଆପଣ ମ୍ୟାଥମେଟିକ୍ସ ପାଇଁ ଯେଉଁମାନେ ଅଡିଟର ପୋଷ୍ଟ ଥିବେ, ସେମାନଙ୍କ ପାଇଁ ବି ଏଠି ମେନସନ୍ କରାଯାଇଛି। ମୁଁ ସିଲାବସ୍ ବିଷୟରେ ଡିଟେଲ୍ସରେ କହିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ବଟ୍ ଆପଣଙ୍କ ସାମନେ ଭ୍ୟାକେନ୍ସି ପୁରା ଏ ଟୁ ଜେଡ୍ ମୁଁ କହିଦେଲି। ଆପଣ 495 ପୋଷ୍ଟ ବାହାରିଛି, ଡେଫିନେଟଲି ଆପ୍ଲାଏ କରିବା ପାଇଁ ଚାହୁଁଛୁ। ଯେଉଁମାନେ ଓଡ଼ିଶାର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଡେଫିନେଟଲି ଆପ୍ଲାଏ କରନ୍ତୁ। ଷ୍ଟାର୍ଟ ହେଇଯିବ 14/10ରୁ, ଆପଣ ଡେଫିନେଟଲି ସବୁ କିଛି ଆପ୍ଲାଏ କରିପାରିବେ। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।